ପରିବାରକୁ ବାସନ୍ଦ କରିଦେଇଛନ୍ତି, ୧୫ ପରିବାରକୁ।
ଦୁର୍ଭାଗ୍ୟର କଥା, କୋଡ଼ିଙ୍ଗା ଥାନାର ବାଙ୍କୁଲି ପଞ୍ଚାୟତର ପ୍ରାୟ ପାଖାପାଖି ୩୫ ଘର, ତାଙ୍କର ବାପା, ଦାଦା, ଭଉଣୀ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ସାମାଜିକ ବାସନ୍ଦ କରାଯାଇଛି କଙ୍ଗାରୁ କୋର୍ଟ ମାଧ୍ୟମରେ। ଓଡ଼ିଶା ସରକାରକୁ କଙ୍ଗାରୁ କୋର୍ଟ ବେନ୍ କରିବା ସତ୍ତ୍ୱେ କିଭଳି ଭାବରେ ସେମାନଙ୍କୁ ସାମାଜିକ ବାସନ୍ଦ କରାଗଲା, ତାହା ଏକ ଦୁଃଖ ପରିତାପର ବିଷୟ, ଯାହାକି ଆଜି ମାନବାଧିକାର ମାନେ ଅଧିକାରକୁ ଆଜି କ୍ଷୁଣ୍ଣ କରିଛି। ଆଜି ୪ ଦିନ ହେଲା ତାଙ୍କର ଗାଈ ଗୋରୁ ଖାଇନାହାନ୍ତି, ସେ ମା' ମାନେ ବୋରିଂକୁ ଯାଉନାହାନ୍ତି। ଗାଁ ଯାକର ମିଳିକରି ଜଣେ ଅସାଧୁ ବ୍ୟକ୍ତି ଏଭଳି କାଣ୍ଡ କରିଛି ଗାଁ ଯାକର ଲୋକଙ୍କୁ ନେଇ, ଏବଂ ଯିଏ ତାଙ୍କ ପରିବାର ସହିତ କଥା ହେବ ତାକୁ ୫୦୦ ଟଙ୍କା ଫାଇନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବସେଇକିରି ଗଣ ମାନେ ସବୁ ଲୋକଙ୍କୁ ବସେଇକିରି ଗାଁରେ ସଭା ହେଇଛି ଏବଂ ସେମାନେ ଆଜିକି ୩-୪ ଦିନ ହେଲା ଭୟ ଭାବରେ ବଞ୍ଚି ରହିଛନ୍ତି। ଏହା ହେଉଛି ତାଙ୍କର ମାନେ ସବୁଠାରୁ ଜୀବନ ପ୍ରତି ଆଜି ବିପଦ ସୃଷ୍ଟି ହେଲାଣି। ଗୋଟେ ସାମାନ୍ୟ ଗୋଟେ ଜମି ବିବାଦ ନେଇକରି ଆଜି ପ୍ରାୟ ପାଖାପାଖି ୪ଟା ପରିବାରର ପ୍ରାୟ ୧୫ଟି ପରିବାର, ତାଙ୍କ ସମସ୍ତ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଏହା ବଡ଼ ସାମାଜିକ ବ୍ୟାଧି। ଏହା ଯଦି ଗାଁରୁ ଗାଁକୁ ବ୍ୟାପିବ ତେବେ ମଣିଷ ଆଉ କୋର୍ଟ କଚେରୀ ଯିବେ ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ସେମାନେ ଆଜି ଆସିଛନ୍ତି। ଏସ୍ପି ମହୋଦୟକୁ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ମା' ମାନେ ଆଜି ଘରୁ ବାହାରୁନାହାନ୍ତି, ଦୋକାନ ବଜାରକୁ ଯିବା ପାଇଁ ମଧ୍ୟ ତାଙ୍କୁ ବେନ୍ କରାଯାଇଛି। ସବୁଠାରୁ ଦୁଃଖର କଥା, ଏଭଳି ଜଘନ୍ୟ କର୍ମକୁ ତୀବ୍ର ନିନ୍ଦା କରୁଛି ମୁଁ ଏବଂ ବିଶେଷ କରି ଯେଉଁମାନେ ଏଥିରେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ଟ୍ରାକ୍ଟରର ନମ୍ବର ପ୍ଲେଟ୍ ବାହାର କରିକି ତାଙ୍କର ଜମିକୁ କଷି ଦେଇକରି ଏହା ଆମେ ସବୁ ଗାଁ ବାଲା ନେଇଗଲୁ ବୋଲି ଯେଉଁ ଅଧିକାର ଦେଖାଉଛନ୍ତି, ସେ ଟ୍ରାକ୍ଟର ଗୁଡ଼ିକୁ ମଧ୍ୟ ସିଜ୍ କରାଯାଉ। ଯଦି ଏସବୁ ତାଙ୍କ ପ୍ରତି କୌଣସି ମାନେ ନ୍ୟାୟ ଦିଆ ନଯାଏ, ତେବେ ଏ ପରିବାର ସମସ୍ତେ ଚିନ୍ତା କରିଛନ୍ତି। ସେମାନେ ଆସିକରି ଜିଲ୍ଲାର ହେଡ଼କ୍ୱାର୍ଟରରେ ସେମାନେ ମାନେ ଅତି ଦୁଃଖର ସହିତ ସେମାନେ କହିଛନ୍ତି, ଆମ ଜୀବନକୁ ମଧ୍ୟ ବିସର୍ଜନ କରିଦେବୁ ଦରକାର।
ଆଜି ଆମର ଗାଁରେ ଯେଉଁ ପ୍ରକାର କରିଛନ୍ତି, ମାନେ ୩ ଦିନ ହେଲାଣି, ଆଉ କଙ୍ଗାରୁ କୋର୍ଟ ମାଧ୍ୟମରେ ଗାଁର ଲୋକ ବସାଇକରି ସେମାନେ ଆମକୁ କୌଣସି ଲୋକ ଆମର ସାଙ୍ଗରେ କଥା ହେଇପାରିବେ ନାହିଁ। ହେଲେ ଯଦି କଥା ହେବେ ବୋଲେ ୫୦୦ ଟଙ୍କା ଜରିମାନା। ହେଲେ ଆମକୁ ପାଣି ପାଇଁ ଯିବାକୁ ଦେଉନାହାନ୍ତି, ବଜାର ବାଟ ବି ନାହିଁ, ସେ ଦୋକାନ ବାଡ଼ିରେ ବି ଗଲେ ବି ଆମକୁ ମନା କରାହେଇଛି। ହେଲେ ଆମର ଜମିକୁ ସେମାନେ ଆମର ପୂର୍ବପୁରୁଷ ଚାଷ ଯେଉଁ ଜମି କରିକିରି ଆସୁଥିଲେ, ଆମର ନାଁରେ ପଟା, ଆମର ଦାଦି ଜେଜେବାପାର ନାଁରେ ପଟା ଅଛି, ସେ ଜମିକୁ ଜମି କାଣ୍ଡ କରିକିରି ଆମକୁ ଏ ପ୍ରକାର ବାସନ୍ଦ କରିଛନ୍ତି। ହେଲେ ଆମେ ଏସ୍ପି ଅଫିସକୁ ଆସିଛୁ, ହେଲେ ଆମେ ନାବରଣ ଦେବାକୁ ଆଉ କୋଡ଼ିଙ୍ଗା ଥାନାରେ, ହେଲେ ତାଙ୍କେ କିଛି ବୁଝିଲେ ନାହିଁ ବୋଲବା କଥା, ସେଥିପାଇଁ ଏସ୍ପି ପାଖକୁ ଆସିଛୁ।